ଆଜି ହେଉଛି ନୂଆ ବର୍ଷ 2025 ମସିହା। ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂତନ ଆଲୋକ ନେଇ ଆସୁ। ନୂତନ ସୂର୍ଯ୍ୟର କିରଣରେ ସମସ୍ତଙ୍କର ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ ଦୂର ହେଇଯାଉ। ଏଇ ନୂତନ ବର୍ଷ ସମସ୍ତଙ୍କୁ ଇଷ୍ଟମୟ ଜୀବନରେ ବଞ୍ଚିବାକୁ ସୁଯୋଗ ଦେଉ। ଏଇ ନୂଆ ବର୍ଷରେ ସମସ୍ତେ ପ୍ରତିଜ୍ଞା କରିବା, ଏଇ ମଙ୍ଗଳର ପଥ, ଇଷ୍ଟଙ୍କର ପଥକୁ ଅନୁସରଣ କରିବା। ପ୍ରକୃତରେ ଜୀବନର ମୂଲ୍ୟ ଏଇ ମଙ୍ଗଳର ପଥରେ ହିଁ ରହିଆସିଛି। ପ୍ରକୃତରେ ଜୀବନକୁ ବଞ୍ଚିବା ପାଇଁ ହେଲେ, ଜୀବନକୁ ଜୀଇଁବା ପାଇଁ ହେଲେ କେବଳ ମଙ୍ଗଳମୟଙ୍କର ଆଶୀର୍ବାଦ ଦରକାର। ତେଣୁ ଆସନ୍ତୁ ଆଜି ସମସ୍ତେ ଶପଥ କରିବା, ହେ ଈଶ୍ୱର, ହେ ମଙ୍ଗଳମୟ, ମୋତେ ତୁମ ଶ୍ରୀଚରଣରେ ସ୍ଥାନ ଦେଇ ନୂତନ ବର୍ଷକୁ ନୂତନ ଭାବରେ ବଞ୍ଚିବାର